ବର୍ତ୍ତମାନ ଅଛୁ କଟକର ମିଶନ ରୋଡ ସ୍ଥିତ ଯେଉଁ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ରହିଛି, ସେ ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ଆମେ ବର୍ତ୍ତମାନ ଅଛୁ। ସକାଳୁ ଯେଉଁ ଖ୍ରୀଷ୍ଟାନ ଧର୍ମୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଚର୍ଚ୍ଚରେ ପହଞ୍ଚି ସାରିଛନ୍ତି ଏବଂ ଚର୍ଚ୍ଚରେ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଦେଖାଇବା ପାଇଁ ଚାହିଁବି ସମ୍ପୂର୍ଣ୍ଣ ଚର୍ଚ୍ଚର ଚିତ୍ର। ଯେଭଳି ଭାବେ ଯେଉଁ ପ୍ରଭୁ ଯୀଶୁ କାଲି ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି, ତାକୁ ନେଇ ଯେଉଁ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ଏବଂ ଉଦ୍ଦୀପନା ଥିଲା, ସେ ତାର ସବୁ ଅନ୍ତ ଘଟିଛି ଏବଂ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଆରାଧନା କରୁଛନ୍ତି। ସକାଳୁ ସକାଳୁ ଚର୍ଚ୍ଚରେ ପହଞ୍ଚି ସମସ୍ତେ ଏଠି ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମ ସହିତ ଚର୍ଚ୍ଚର ପାଷ୍ଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ପ୍ରଥମେ ଆପଣଙ୍କୁ ବଡ଼ ଦିନର ଶୁଭେଚ୍ଛା ଜଣାଇବି। କ'ଣ କହିବେ ସାର୍, ଆଜି ଯେଉଁ ବଡ଼ ଦିନ, ଏତେ ବଡ଼ ଦିନ, କିଭଳି ଭାବେ ଆପଣ ଏଠି ଆୟୋଜନ କରିଛନ୍ତି, କିଭଳି ପ୍ରାର୍ଥନା ଆରମ୍ଭ ହୋଇଛି ଆପଣଙ୍କର?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଏବଂ ସମଗ୍ର ଆମମାନଙ୍କର ରାଜ୍ୟବାସୀମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଆଉ ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ, ଯେଉଁ ଉତ୍ସବକୁ ଆମମାନେ ପାଳନ କରୁଛୁ। ଗୋଟିଏ ବିଷୟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ ଆଉ କେବଳ ଗୋଟିଏ ସମୁଦାୟମାନଙ୍କ ପାଇଁ ନୁହେଁ, ମାତ୍ର ସମଗ୍ର ଜାତି ନିମନ୍ତେ, ସମଗ୍ର ମନୁଷ୍ୟ ସମୁଦାୟ ନିମନ୍ତେ ସେ ଏଇ ଜଗତ ମଧ୍ୟକୁ ଆସିଥିଲେ ଏବଂ ବିଶେଷ ଭାବରେ ଆମମାନଙ୍କର ସମସ୍ତ ପାପକୁ ସେ କ୍ଷମା କରି କ୍ରୁଶ ଉପରକୁ ଗଲେ ଏବଂ କ୍ରୁଶ ଉପରେ ଯାଇ ସେ ଆମଙ୍କର ପାପକୁ କ୍ଷମା କଲେ। ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ ହିଁ ଏହା ଥିଲା। ଆଉ ଆଜି ବିଶେଷ ଭାବରେ ଯେଉଁ ବଡ଼ଦିନ ଉତ୍ସବ ଆମମାନେ ପାଳନ କରୁଅଛୁ, ଆଉ ଆମେ ଆଶା କରୁ ଯେ ସମଗ୍ର ରାଜ୍ୟବାସୀ ଆଜି ଆନନ୍ଦିତ ଏବଂ ଆମେ ସମସ୍ତେ ଆନନ୍ଦର ସହ ତାହାଙ୍କର ଜନ୍ମକୁ ପାଳନ କରୁ, କାରଣ ସେ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା, ଯାହାଙ୍କର ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେ ଜଗତକୁ ଆସି ସେ ମୋତେ ଉଦ୍ଦେଶ୍ୟ ସାଧନ କରି ଏ ଜଗତରୁ ଯାଇଥିଲେ। ପ୍ରଭୁ ବିଶେଷ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ଆଜିର ଦିନଟିକୁ ଆମମାନେ ଖୁସିର, ଆନନ୍ଦର, ଉଲ୍ଲାସର ସହ ପାଳନ କରିବା ଏବଂ ମୁଁ ମଧ୍ୟ ଆଶା କରେ ଏବଂ ପ୍ରାର୍ଥନା କରେ ଆମ ରାଜ୍ୟ, ରାଜ୍ୟବାସୀ ଏବଂ ସମସ୍ତ ମାନବ ସମୁଦାୟ ଶାନ୍ତି ଏବଂ ଆନନ୍ଦର ସହ କାଳାତିପାତ କରନ୍ତୁ। ଧନ୍ୟବାଦ।
ଯୀଶୁଙ୍କର ଯେଉଁ ବାର୍ତ୍ତା ଥିଲା ଯେ ସମସ୍ତଙ୍କ ମନରେ ସେ ଭାତୃଭାବ ଜାଗ୍ରତ ହେଉ, ଯେଉଁ ସେଇ ଶାନ୍ତି, ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ, ସେଇ ଯେଉଁ ବାର୍ତ୍ତା ଥିଲା ଯୀଶୁଙ୍କର, ଆଜିର ଦିନରେ କିଭଳି ମାନେ ସମାଜରେ ଆପଣ ଦେଖୁଛନ୍ତି, କିଭଳି ଭାବେ ଲୋକଙ୍କ ମଧ୍ୟରେ ସେ ଯେଉଁ ଶାନ୍ତି, ସେ ଯେଉଁ ମୈତ୍ରୀର ସେ ଯେଉଁ ଭାତୃଭାବ କିଭଳି ଭାବେ ରହିଛି ଆପଣ ଅନୁମାନ କରି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି, ସେ ହେଉଛନ୍ତି ଶାନ୍ତିର ପ୍ରତୀକ। ଆଉ କେବଳ ସେଇ ଶାନ୍ତି ଦାନ କରିବା ପାଇଁ ହିଁ ଜଗତ ମଧ୍ୟକୁ ସେ ଆସିଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଶାନ୍ତିର ରାଜକୁମାର। ଆଉ ବିଶେଷ ଭାବରେ ଆଜିର ଯେତେବେଳେ ଜଗତକୁ ଆମେ ଦେଖୁଛୁ, ହିଂସା, ଦ୍ୱେଷ, ଯୁଦ୍ଧ ଏ ସମସ୍ତ ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନରେ ଲାଗି ରହିଛି, ଆଉ ସେ ସମୟରେ ଆମମାନଙ୍କର ପ୍ରାର୍ଥନା କେବଳ ରହିବ ଯେ ପ୍ରଭୁ ଯୀଶୁ ଯେଉଁ ଉଦ୍ଦେଶ୍ୟ ନେଇ ଏଇ ଜଗତ ମଧ୍ୟକୁ ଆସିଥିଲେ ଏବଂ ସେଇ ଉଦ୍ଦେଶ୍ୟ ଏବଂ ଶାନ୍ତି ପ୍ରତିଷ୍ଠା ହେଉ ଏଇ ଜଗତ ମଧ୍ୟରେ, ଆଉ ତାହା ହିଁ କେବଳ ପ୍ରାର୍ଥନା। ସେଦିନ ପ୍ରଭୁ ଯୀଶୁ ମଧ୍ୟ ଚାହିଁଥିଲେ, ସେଥିପାଇଁ ତ ସେଇ ଜଗତକୁ ଓହ୍ଲାଇ ଆସିଥିଲେ। ସେଥିପାଇଁ ଲେଖା ହେଇଛି ଯେପରି ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆଉ ଅନନ୍ତ ଜୀବନ ପ୍ରାପ୍ତିର ଗୋଟିଏ ଉପାଦାନ ହେଉଛି ଆମମାନଙ୍କର ଯେ ଶାନ୍ତିରେ ବସବାସ କରିବା।
ଓକେ ସଂଗ୍ରାମ, ଆପଣ ଶୁଣୁଥିଲେ ଯେ ଯେଭଳି ଭାବେ ଯେଉଁ ଶାନ୍ତି ଏବଂ ମୈତ୍ରୀ, ଯେଉଁ ଭାତୃଭାବନା ବାର୍ତ୍ତା ଦେଇଥିଲେ ପ୍ରଭୁ ଯୀଶୁ, ତାକୁ କିଭଳି ଭାବେ ସମସ୍ତଙ୍କ ମନରେ ଜାଗ୍ରତ କରିବା।